କୁଆଡ଼େ ଗଲୁ ରେ ପୁତ୍ର? ଫେରିଆରେ ମୋ କୋଳକୁ, ଫେରି ଆସେ ତୁହି। ଆଉ କେତେ ମୁଁ ଡାକିବି ରେ? ଦୁଃଖୀ ଧନ ଗଳା ମାଳି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଦେଖେ ଚନ୍ଦ୍ର ବଦନ, ଅଚେତେ ହଜେ ମୋ ଜ୍ଞାନ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ମା।
ଦେବର୍ଷି।
ମା।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ନାରାୟଣ ନାରାୟଣ।
ତେଣୁ
ନାରାୟଣ ନାରାୟଣ ନାରାୟଣ। ମା, କାହିଁ ପାଇଁ ଏତେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି।
ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ସମ୍ମୁଖୀନ ହୋଇପାରେ ମା?
ଦେବର୍ଷି।
ମନରେ ଦୁଃଖ ପ୍ରକାଶ କର ନାହିଁ ମା।
ଦେବର୍ଷି।
ମା, ତୁମ ନିକଟକୁ ମୁଁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ
ଦେବର୍ଷି।
ଅଞ୍ଜନା ରାଣୀ, ମା ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ ମା। ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି। କିଛି ନ ପାରିଲା ଜାଣି ଗୋ ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି। କିଛି ନ ପାରିଲା ଜାଣି ଗୋ ଅଞ୍ଜନା ରାଣୀ, ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃ ପୂଜେ ଜପି। ପାଦ ଛିଟିକା ପଡ଼େ କ୍ଷଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ ମା। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର। ପାଦ ଛିଟିକା ପଡ଼େ କ୍ଷଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ ରାମ ଲକ୍ଷ୍ମଣକୁ କରାଇଲେ ସତ୍ୟ।
ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇ ତାଙ୍କର। ମଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇ ତାଙ୍କର। ଆଉ ରକ୍ଷା କର ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ମା, ତୁମେ ଆଉ ମନରେ ଦୁଃଖ ପ୍ରକାଶ କର ନାହିଁ ମା।
ଦେବର୍ଷି। ଦେବର୍ଷି।
ଏଇ ଦେଖ ମା, ସଙ୍ଗେ ସଙ୍ଗେ ତୁମ ନିକଟକୁ ଚିତ୍ରାଙ୍ଗଦା ଏବଂ ଚିତ୍ରକଳା ଦୁହେଁ ଆସିପାରନ୍ତି ମା।
ଦେବର୍ଷି।
ହଁ ମା, ଏ ନିରାଟ ସତ୍ୟ ମା।
ଏ କଣ କହୁଛ?
ହଁ ମା, ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଚିତ୍ରକଳା, ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା। ଚିତ୍ରକଳା, କହିଲୁ ମା, ସବୁ କିଛି କୁଶଳ ତ?
ଭାଗ୍ୟବତୀ ନୁହେଁ ମୁଁ ଜନନୀ।
ଚିତ୍ରକଳା।
ଭାଗ୍ୟବତୀ ନୁହେଁ ମୁଁ।
ନା ଚିତ୍ରକଳା।
ନିହାତି ହତଭାଗିନୀଟାଏ ଲୋ ମା।
ଚିତ୍ରକଳା।
ତେଣୁ ବିକଳେ ଧାଇଁ ଆସିଛି ତୁମରି ଚରଣେ ମାତା।
ଚିତ୍ରକଳା।
ଜଣେଇବା ପାଇଁ ମୋ ଦୁଃଖର କାହାଣୀ ମାତା, ମୋ ଦୁଃଖର କାହାଣୀ।
ଚିତ୍ରକଳା।
ହଁ ମାତା।
ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ହନୁମାନ ସତ୍ୟ ତବ ମାତା।
ଚିତ୍ରକଳା।
ହନୁମାନ ସତ୍ୟ ତବ।
ଚିତ୍ରକଳା।
ହେ ହତଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ବରଣ ମାତା।
ନା ଚିତ୍ରକଳା।
ହେ ଲକ୍ଷ୍ମଣଙ୍କ ପୁତ୍ର ମାତା, ନାମ ଯେ ଆଙ୍କ, ନାମ ଯେ ଆଙ୍କ ଅଟେ ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦ?
ହଁ ମାତା।
ଆହା, କି ସୁନ୍ଦର ନାମ ଚିତ୍ରକଳା।
ମାତା।
କହିଲୁ ମା, ମାତା ପିତା ସବୁ କୁଶଳ ତ?
କଣ କହିବି ମାତା।
ଚିତ୍ରକଳା।
ମୋଠାରୁ ଦୁଃଖିନୀ ତ, ମୋଠାରୁ ଦୁଃଖିନୀ ତ ସଂସାରରେ ନାହିଁ।
ନା ଚିତ୍ରକଳା।
ହଁ ମାତା।
ଚିତ୍ରକଳା।
ମାତା।
ଚିତ୍ରକଳା।
ତେବେ ଶୁଣିବ ଜନନୀ, ଏ ହତଭାଗିନୀ ଚିତ୍ରକଳା ଦୁଃଖର କାହାଣୀ ତୁମେ ଶୁଣିବ ଜନନୀ। ଶୁଣ ଗୋ ମାତା ମୋର ଦୁଃଖର କାହାଣୀ। ସଂସାରେ ନ ଥିବେ କେହି ମୋ ପରି ଦୁଃଖିନୀ ଗୋ।
ଶିର କାଟିବେ କହନ୍ତି।
ନା ଚିତ୍ରକଳା।
ହଁ ମାତା, ଏହା ସତ୍ୟ ମାତା। ପିତୃ ତର୍ପଣ କରିବେ ସ୍ୱାମୀ ରକ୍ତ ନେଇ ଗୋ। ମାତା, ସତ୍ୟ ମାତା। ପିତା ଜ୍ୟେଷ୍ଠ ପିତା ପାଶେ ସତ୍ୟ କରାଇଲେ। ଏ ବିପଦୁ ରଖ ମାତ, ନୀଳକଣ୍ଠ ବୋଲେ ଗୋ ମାତା।
ଚିତ୍ରକଳା।
ମାତା।
ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଫେରି ଆସୁ ପୁତ୍ର ହନୁମାନ।
ମାତା।
ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ଚିତ୍ରକଳା।
ତେବେ ଆସୁଛି ଜନନୀ।
ହଁ ଚିତ୍ରକଳା।
ହେ ଗଲା ବେଳେ ଏତିକି କହି ଯାଉଛି ଜନନୀ।
ଯାଅ ଚିତ୍ରକଳା।
ହେ ଚିତ୍ରକଳା, ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବି ପର କରିଦେବନି ଲୋ ମାତା।
ଚିତ୍ରକଳା।
ହେ ଚିତ୍ରକଳା, ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।